ଆସିଲେ ଆଉ ସୁନା ଦୋକାନର ଆଜବେଷ୍ଟ ତାଡି ସବୁ ଲୁଟି ନେଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ନିକଟ ଆଳି ବଜାରରୁ ଏଭଳି ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ସୁନା ଦୋକାନରୁ 4ରୁ 5 ଲକ୍ଷର ସୁନା ଅଳଙ୍କାର ସବୁ ଲୁଟି ନେଇଛନ୍ତି। ଏହା ସହିତ ସୁନା ଦୋକାନର ଡ୍ର ସବୁ ତାଡ଼ି ଭାଙ୍ଗି ଦେଇଛନ୍ତି ଆଉ ନଗଦ କିଛି ଟଙ୍କା ବି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ତେବେ ଏହାକୁ ନେଇ ଆଳି ଥାନାରେ ଅଭିଯୋଗ କରିଛନ୍ତି ସୁନା ଦୋକାନୀ।
ମୋ ନାଁ ଅନ୍ତର୍ଯାମୀ ପାତ୍ର, ପାତ୍ର ଜୁଏଲାରୀର ପ୍ରୋପାଇଟର। କାଲି ରାତି 8ଟା ବେଳେ ଦୋକାନ ବନ୍ଦ କରିଗଲି। ସକାଳେ ଆସି ଦୋକାନ ଖୋଲି ଦେଖିଲା ବେଳକୁ ଆଜବେଷ୍ଟସ୍ ତଡ଼ା ହେଇକି ଦୁର୍ବୃତ୍ତମାନେ ପଶିଛନ୍ତି। ପଶି ଦୋକାନ ଭିତର ଡ୍ର ଗୁଡ଼ାକୁ ସବୁ ତାଡ଼ି ଦେଇଛନ୍ତି ଏବଂ ସୁନା ରୂପା କିଛି ମୋର ସଜା ହେଇଥିଲା, ଯେଉଁଟାକି ଡିସପ୍ଲେ ହେଇଥିଲା, ସେଗୁଡ଼ାକୁ ସବୁ ସେ 4-5 ଲକ୍ଷ ଟଙ୍କାର ନେଇଯାଇଛନ୍ତି ଆଉ ବହୁତ ନଷ୍ଟ ବାଷ୍ଟ କରିଦେଇଛନ୍ତି। ଡ୍ର ଗୁଡ଼ାକୁ ତାଡ଼ି ତୁଡ଼ିକି ସବୁ ଭାଙ୍ଗି ଭୁଙ୍ଗି ପକେଇଛନ୍ତି। ଆଉ ମୁଁ ମୋର ଏଇ 2-3 ବର୍ଷ ଭିତରେ ତିନି ଚାରି ଥର ମୋର ହେଇସାରିଲାଣି ଏଭଳିଆ। ଗତ ବର୍ଷ ସେଇଭଳିଆ ହେଇଥିଲା, କ୍ୟାମେରା ଫ୍ୟାମେରା ଗୁଡ଼ା ସବୁ ଭାଙ୍ଗି ପକେଇଥିଲେ। ତଥାପି ସେ ଫୁଟେଜ୍ ଥିଲା, ମୁଁ ପୋଲିସ ପ୍ରଶାସନକୁ ଦେଇଥିଲି। କିନ୍ତୁ ପୋଲିସ ପ୍ରଶାସନ ଆର ଏଫଆଇଆର୍ ରଖିକି କିନ୍ତୁ କୌଣସି ଚୋର ଧରା ହେଇପାରିଲା ନାହିଁ। ପୁଣି ଏଇଥରକ ମଧ୍ୟ ଫୁଟେଜ୍ ପୁରା ଅଛି ଆଉ ଫୁଟେଜ୍ ପୋଲିସ ଆସି ଇନକ୍ୱାରି କରି ଗଲେଣି, ଫୁଟେଜ୍ ଦିଆହେଇଛି। କ'ଣ କରୁଛନ୍ତି ପ୍ରଶାସନ ଦେଖାଯାଉ।
ସେପଟେ ଚୋରି ହେଉଥିବାର ସବୁ ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ତେବେ ଲୁଟେରାଙ୍କର ତିଳେ ହେ ଡର ନାହିଁ ଏହି ସିସିଟିଭି ଫୁଟେଜକୁ ନେଇ। ତେବେ ଏହା ସତ୍ତ୍ୱେ ଥାନା ପାଖରୁ ମାତ୍ର 100 ମିଟର ଦୂରରେ ରହିଛି ସୁନା ଅଳଙ୍କାର ଦୋକାନ। ତା ସତ୍ତ୍ୱେ ବି ସାହସ କରି ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଇଛନ୍ତି ଏହି ସୁନା ଦୋକାନରେ। ତେବେ ଏହି ଚୋରିକୁ ନେଇ ବିଭିନ୍ନ ମହଲରେ ଭିନ୍ନ ପ୍ରତିକ୍ରିୟା ଏବେ ଲାଗି ରହିଛି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଧରା ପଡୁଛନ୍ତି ଏହି ଲୁଟେରାମାନେ। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।